ଛାଡଖାଇ ପାଇଁ ପ୍ରତିଟି ଆମିଷ ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଏ ଭିଡ଼ ଲାଗିଛି। ଆପଣ ମଟନ କଥା କୁହନ୍ତୁ, ଚିକେନ କଥା କୁହନ୍ତୁ, ମାଛ, କଙ୍କଡ଼ା, ଏମିତି ପ୍ରତିଟି ଆମିଷ ଦୋକାନରେ ଲୋକଙ୍କ ଭିଡ଼ ଲାଗିଛି। ଆପଣ ଜାଣିଥିବେ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ହେଉଛି ଛାଡଖାଇ। ଯେହେତୁ ମଙ୍ଗଳବାର ପଡ଼ିଗଲା, ମାଛ ବଜାରରେ ବା ଆମିଷ ବଜାରରେ ଲୋକଙ୍କ ଭିଡ଼ କମ୍ ରହିଥିଲା। ବ୍ୟବସାୟୀମାନେ ସେ ଆଶାରୂପକ ବ୍ୟବସାୟ କରିପାରିନଥିଲେ। ଆଜି ଆଶା ରହିଛି ବୁଧବାର ଏବଂ ଭଲ ବାର ରହିଛି, ଆମିଷ ବାର ରହିଛି ଯେଉଁ କୁହାଯାଏ ପ୍ରତିଟି ଓଡ଼ିଆ ଘରେ। ତ ଆମିଷ ବଜାର ଯଦି କଥା କହିବା, ମୁଁ 4 ନମ୍ବର ଅଞ୍ଚଳରେ ରହିଛି, 4 ନମ୍ବର ମାଛ ମାର୍କେଟ କଥା କହିବା। ତ ତା ପୂର୍ବରୁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯଦି ଆମିଷ ବଜାରରେ କାହାର ଭାଉ ଅଧିକ ରହୁଛି, ମଟନ କଥା ଯଦି ଦେଖିବେ 750ରୁ 800 ଟଙ୍କା ପର୍ଯ୍ୟନ୍ତ ରହୁଛି କେଜି ପିଛା। ତାପରେ ଯଦି ଚିଙ୍ଗୁଡ଼ି କଥା କହିବା, 500ରୁ 700 ଟଙ୍କା ପର୍ଯ୍ୟନ୍ତ ରହୁଛି ଏବଂ ବିଭିନ୍ନ ଭେରାଇଟିର ଚିଙ୍ଗୁଡ଼ି ରହିଛି। ସେଭଳି ଯଦି ଆମେ ଦେଖିବା, ସବୁଠାରୁ ଅଧିକ ଭାଉ ଯାହାର ରହିବ ସିଏ ହେଉଛି କଙ୍କଡ଼ା। କେଜି ପିଛା କଙ୍କଡ଼ା ଦେଖନ୍ତୁ, ସାଇଜ୍ ଅନୁସାରେ ତାର ଅଲଗା ଅଲଗା ଦର ରହିଛି। ଏଇ ଯେଉଁ କଙ୍କଡ଼ା ଦେଖୁଛନ୍ତି, ଏଇ ଓଜନର କଙ୍କଡ଼ାର ଦର କେଜି ପିଛା 1800 ଟଙ୍କା ରହିଛି। ଭାଇ, ଏର ଓଜନ କଲେ କେତେ କେତେ ଗ୍ରାମ ହେଉଛି? ଦେଖନ୍ତୁ, ଗୋଟେ କଙ୍କଡ଼ାର ଓଜନ ହେଉଛି 1 କେଜି। ଦେଖୁଛନ୍ତି, ହଁ, 1 କେଜି ରହିଛି। ଅର୍ଥାତ୍ ଏଇ କଙ୍କଡ଼ାର ଦର ହେଉଛି 1800 ଟଙ୍କା। ଏବଂ ଏଇ ଯେଉଁ କଙ୍କଡ଼ା ଦେଖୁଛନ୍ତି, ଏଇ କଙ୍କଡ଼ା ତ ଟିକେ ତାଠୁ ଛୋଟ ରହିଛି। ଏଇ କଙ୍କଡ଼ା ଜିଅନ୍ତା କଙ୍କଡ଼ା କେଜି ପିଛା 1600 ଟଙ୍କା ରହିଛି। ଏହାର ଓଜନଟା ଦେଖିଲେ କେତେ ରହୁଛି? ଇଏ ପାଖାପାଖି ଗୋଟିଏ କଙ୍କଡ଼ାର ଓଜନ ରହୁଛି 750 ଗ୍ରାମ ରହୁଛି, ବା 700ରୁ 750 ଗ୍ରାମ ଓଜନ ରହୁଛି, ଯେଉଁଟାକି ଏହାର କେଜି ପିଛା 1600 ଟଙ୍କା ରହିଛି। ଆମିଷ ବଜାରରେ ସବୁଠାରୁ ଭାଉ ଅଧିକ ହେଉଛି ତାହା ହେଉଛି ଏଇ କଙ୍କଡ଼ା, ଯେଉଁଟା ମାଣ୍ଡିଆ କଙ୍କଡ଼ା ବୋଲି କହନ୍ତି। ଚିଲିକା କଙ୍କଡ଼ା ଚାଷ କରାଯାଇଛି ଏଇ କଙ୍କଡ଼ା। ତା ସହିତ ଅନ୍ୟାନ୍ୟ ଛୋଟ ମଧ୍ୟ କଙ୍କଡ଼ା ରହିଛି। ଏଇ ଛୋଟ କଙ୍କଡ଼ାର ଦର କେତେ? ଏଇ ଯେଉଁ ଦେଖୁଛନ୍ତି, ତାଠୁ କମ୍ ସାଇଜ୍ର ଛୋଟ କଙ୍କଡ଼ା, ଇଏ ପାଖାପାଖି କେଜିରେ କେତେଟା ଉଠେ?
ଇଏ କିଲେକୁ ଉଠିବ ତିନିଟା ଚାରିଟା, ମାଇ ହେଲେ ଦୁଇଟା, ମାଇ ସବୁ ଆସିବ 200 ଗ୍ରାମ ସାଇଜ୍।
ହଁ, ଏର ଦର କେତେ?
ଇଏ 1000 ଟଙ୍କା ଅଛି।
ଏଇ ଯେଉଁ କଙ୍କଡ଼ାର ଦେଖୁଛନ୍ତି, ଏର ଦର ହେଉଛି କେଜି ପିଛା 1000 ଟଙ୍କା। ତ ଏଇ ସମ୍ପର୍କରେ ଆଲୋଚନା କରିବା ପାଇଁ ଅଛନ୍ତି ଏଇ ବ୍ୟବସାୟୀ ଜଣକ, ତାଙ୍କୁ ପଚାରିବା ଆଜି ମାର୍କେଟ କେମିତି ରହିବ ଏବଂ ଯେହେତୁ ଗତକାଲି ଛାଡଖାଇ ରହିଥିଲା, ମଙ୍ଗଳବାର ଥିଲା, ଆଶାନୁରୂପ ବ୍ୟବସାୟ ହେଇପାରିନଥିଲା। ଆଜ୍ଞା, କଙ୍କଡ଼ା ଦର କେମିତି ରହିଛି? କେଉଁ କଙ୍କଡ଼ା ଦର?
କଙ୍କଡ଼ା 200 ଟଙ୍କା ଠାରୁ ଅଛି 1800 ଟଙ୍କା ଯାଏ।
କେଉଁଟା ସେ ବଡ଼ କଙ୍କଡ଼ା କେତେ?
ବଡ଼ କଙ୍କଡ଼ା 1800 ଟଙ୍କା।
ମୋବାଇଲଟା ରଖିଦିଅନ୍ତୁ।
ଆଜ୍ଞା, ବଡ଼ କଙ୍କଡ଼ା ଅଛି 1800 ଟଙ୍କା, ଇଏ ଆସିବ 1600 ଟଙ୍କା, ତା ତଳକୁ ଆସିବ 1000 ଟଙ୍କା, 700 ଟଙ୍କା, 600 ଟଙ୍କା, ସବୁ ସାଇଜ୍ ଅଛି।
ହଁ, ଆଜି ଯେହେତୁ ଗତକାଲି ଛାଡଖାଇ କୁହାଥିଲା, କିନ୍ତୁ ମଙ୍ଗଳବାର ପଡ଼ିଗଲା, କାଲି ଭଲ ବ୍ୟବସାୟ ହେଇଥିଲା ଆପଣମାନେ?
ନା, ମଙ୍ଗଳବାର ପ୍ରାୟ ଲୋକ ଖାଆନ୍ତିନି ତ, ସେମିତି ବେଶୀ ନେଇନାହାନ୍ତି। ଆଉ ଆଜି ନେଉଛନ୍ତି।
ଆଜି ବୁଧବାର ହେବ ବ୍ୟବସାୟ।
ଆଜ୍ଞା,
ଗତ ବର୍ଷ ତୁଳନାରେ ଏ ବର୍ଷ ଭଲ ବ୍ୟବସାୟ ହେବ ବୋଲି ଆଶା ଅଛି?
ହଁ।
କ'ଣ ଦରରେ ତଫାତ ଅଛି ଗତ ବର୍ଷ ଦର?
ତଫାତ କିଛି ଦରରେ ତଫାତ କିଛି ନାହିଁ। ଦର ମାନେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ରେଟ୍ ଅଧିକା ଅଛି, କିନ୍ତୁ ବେଶୀ ଅଧିକା ନାହିଁ ଆଜ୍ଞା।
ଲୋକ କହନ୍ତି ସବୁବେଳେ ମଟନଟା ଭଲ, ମଟନ କେଜି 750ରୁ 800, 850 ପର୍ଯ୍ୟନ୍ତ ଯାଉଛି, କିନ୍ତୁ କଙ୍କଡ଼ାର ଦର କେଜି ପିଛା 1800 ଟଙ୍କା, 1600 ଟଙ୍କା।
ନାଇଁ, ମଟନ ଭିତରେ କଙ୍କଡ଼ା ଭିତରେ ଟିକେ ଫରକ ରହିବ ଆଜ୍ଞା।
ତ ଏଇ ଯେଉଁ କଙ୍କଡ଼ାର ଗ୍ରାହକ କେଉଁମାନେ ଆଜ୍ଞା?
ଆଗ କଷ୍ଟମର ଖାଇବା କଥା,
ହଁ, କେଉଁ ଟାଇପ୍ର ଗ୍ରାହକ ଆସନ୍ତି?
ଆଉ କଷ୍ଟମର ସବୁ ଯିଏ ଯେମିତି ନେବା କଥା ନେଉଛନ୍ତି ଆଜ୍ଞା।
ଇଲିଶିଠୁ କଙ୍କଡ଼ା ବି ସେଇ ସମାନ ଦର? ଇଲିଶି ମାଛ
ନାଇଁ, ଇଲିଶି ମାଛ କମ୍ ରେଟ୍ ରହିବ, କଙ୍କଡ଼ା ରହିବ ଅଧିକା ରେଟ୍ ଆଜ୍ଞା।
ଇଲିଶିଠୁ ମଧ୍ୟ ଅଧିକା କଙ୍କଡ଼ା।
ଆଜ୍ଞା, କାଉଣ୍ଡି କଙ୍କଡ଼ାଟା ଅଧିକା ରେଟ୍ ରହିବ। କାଉଣ୍ଡି କଙ୍କଡ଼ା ଯେଉଁ ସବୁ ଅଧିକା ରେଟ୍ ରହିବ।
ଆପଣଙ୍କ ପାଖରେ ଏଇ ଯେଉଁ ଚିଙ୍ଗୁଡ଼ି ରହିଛି, ଏଇ ଯେଉଁ ଚିଙ୍ଗୁଡ଼ିର ଦର କେତେ? ଏଇଟା କେଜି ପିଛା
ଏ ମାଲଲା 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 ବାପି ମାଲଲା ମାଲଲା,
ଯଦି ଦେଖିପାରୁଥିବେ, ଏଇ ଚିଙ୍ଗୁଡ଼ି ଯେଉଁଟାକି କେଜିରେ 12ରୁ 15ଟି ଉଠିବ ଏବଂ ଏଇ ଚିଙ୍ଗୁଡ଼ିର ଦର ହେଉଛି,
ଏ ମାଲଟା ମାଲଟା ହେଲାଣି ଟିକେ 500 ଟଙ୍କା କିଲୋ।
ଏ ଚିଙ୍ଗୁଡ଼ି କେତେ? ଆଜି କେତେବେଳେ ଦୋକାନ ଖୋଲିଲେ, କେତେବେଳଠୁ ଗ୍ରାହକ ଆପଣଙ୍କର ନେବା ଆରମ୍ଭ କଲେ?
ରହିଲାଣି 5ଟା ବେଳଠୁ ଆଜ୍ଞା।
ସକାଳ ଭୋର 5ଟାରୁ।
ନା, ତମକୁ ଦିଆହେଇନି।
ଦେଖିପାରୁଥିବେ, ଗ୍ରାହକ ମଧ୍ୟ ଆସିକି ପହଞ୍ଚିଗଲେଣି। ଯେହେତୁ ଛାଡଖାଇ ମାସ ସାରା କାର୍ତ୍ତିକ ହବିଷ ପାଳନ ଚାଲିଥିଲା। ପ୍ରତିଟି ଓଡ଼ିଆ ଘରେ ଏଇ ଯେଉଁ କାର୍ତ୍ତିକ ମାସ ପାଳନ କରାଯାଏ, ମାସ ସାରା ଲୋକ ଆମିଷ ଖାଇନଥାନ୍ତି ଏବଂ ଯେହେତୁ ସୋମବାର ପୂର୍ଣ୍ଣିମା ରହିଥିଲା, କାର୍ତ୍ତିକ ପୂର୍ଣ୍ଣିମା, ଏବଂ ତା ପରଦିନ ଅର୍ଥାତ୍ ଛାଡ଼ଖାଇ ହେଇଥିଲା, ଯେଉଁଟା ମଙ୍ଗଳବାର। ଯେହେତୁ ମଙ୍ଗଳବାର ଅନେକ ଓଡ଼ିଆ ଲୋକ ଖାଆନ୍ତି ନାହିଁ ଆମିଷ, ଯେହେତୁ ଆଜି ବୁଧବାର ରହିଛି, ସମସ୍ତ ଲୋକ ଆମିଷ ଖାଇବା ପାଇଁ ଭଲ ପାଆନ୍ତି। ଏବଂ ଦେଖିପାରୁଥିବେ ପ୍ରତିଟି ଆମିଷ ଦୋକାନରେ ମଟନ୍ କଥା କୁହନ୍ତୁ, ଚିକେନ୍ ଦୋକାନ କଥା କୁହନ୍ତୁ ବା ମାଛ ଚିଙ୍ଗୁଡ଼ି ବ୍ୟବସାୟ କରୁଥିବା ଦୋକାନ କଥା କୁହନ୍ତୁ, ସେଇଠି ଗ୍ରାହକଙ୍କର ଭିଡ଼ ଲାଗିଛି। ଏବଂ କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ନେବା ପାଇଁ ଆସିଛନ୍ତି ଆଜି?
ମୁଁ ତ କଙ୍କଡ଼ା ନେବା ପାଇଁ ଆସିଛି।
ଆଜ୍ଞା, କଙ୍କଡ଼ା ଦର କେମିତି ରହିଛି?
କଙ୍କଡ଼ା ଦର ବିଭିନ୍ନ ସାଇଜ୍ ବିଭିନ୍ନ ନେଇକି ତାର ଦର ଅଛି। ଆଉ ବଡ଼ କଙ୍କଡ଼ା 1600 ଟଙ୍କା ଅଛି, ମିଡ଼ିୟମ୍ ସାଇଜ୍ କଙ୍କଡ଼ା କେଉଁଟା ଆପଣ ଗ୍ରୀନ୍ କ୍ରାବ୍ ଅଛି, କେଉଁଟା ରେଡ଼୍ କ୍ରାବ୍ ଅଛି, କେଉଁଟା ମଡ଼ କ୍ରାବ୍ ଅଛି। ବିଭିନ୍ନ ଟାଇପ୍ର କଙ୍କଡ଼ା ନେଇକି ବିଭିନ୍ନ ପ୍ରକାର ଦର ଅଛି। ଆଉ
ଦର ଆଜି ଯେହେତୁ ଛାଡଖାଇ ବୋଲି ବ୍ୟବସାୟୀମାନେ ଅଧିକ ରେଟ୍ କରିଛନ୍ତି,
ଟିକେ ଦର ଆଜି ବଢ଼ିଛି। ହଁ, କିଲୋ ଅପେକ୍ଷା କେଉଁଥିରେ 200, 300, 400 ଏମିତି ବଢ଼ିଛି ଆଜ୍ଞା।
ତଥାପି କେତେଟା ମାର୍କେଟ ବୁଲିଲେଣି? ନାଇଁ,
ମୁଁ ତ ଦୁଇ ତିନିଟା ମାର୍କେଟ ବୁଲିଣି, ମାର୍କେଟ ଟୁ ମାର୍କେଟ ହେଇକି ଦରର ପାର୍ଥକ୍ୟଟା ରହୁଛି।
ଆପଣ କ'ଣ ନେବା ପାଇଁ ଆସିଛନ୍ତି?
କଙ୍କଡ଼ା ନେବା ପାଇଁ ଆସିଛି।
କଙ୍କଡ଼ା କ'ଣ ଦର ରହିଛି କଙ୍କଡ଼ା କେଜି?
କଙ୍କଡ଼ା ଦର ତ ସେଇ 1800, 1600, 700, କଙ୍କଡ଼ା ନେଇକରି ସାଇଜ୍ ନେଇକରି ରେଟ୍ ଅଛି। ଆଉ
ସବୁବେଳେ ମାଛ, ଚିକେନ, ମଟନ ଖାଆନ୍ତି, ଗୋଟେ କଙ୍କଡ଼ା ଖାଇବାର ଗୋଟେ
କଙ୍କଡ଼ାର ଗୋଟେ ଚାହିଦା ଗୋଟେ ଅଲଗା। ଆଜିର ଗୋଟେ ସବୁଦିନ ତ ମାଛ ଚିକେନ୍ ଖିଆ ହେଉଥିଲା, ଆଜି ଗୋଟେ କଙ୍କଡ଼ା ନେଇକରି ଖାଇବା। ଆଉ ହଁ, ଦର ଟିକେ ରେଟ୍ ତ ଅଧିକା ଅଛି ଅଲଗା ଦିନ ଅପେକ୍ଷା।
ତଥାପି ଦର କେମିତି ଦେଖୁଛନ୍ତି?
ଆଜି ଛାଡଖାଇ ରେଟ୍ରେ ଅଧିକା ଅଛି।
ତଥାପି କେତେଟା ବେଳୁ ଆସିକି ଦୋକାନ?
ମୁଁ ଆସିଲିଣି 5ଟାରୁ ଆସିଲିଣି ନେବା ପାଇଁ, ତାଙ୍କର ମାଲ ଆସିନଥିଲା, ସେଥିପାଇଁ ମାଲ ଆସିଲା, ଏବେ କଙ୍କଡ଼ା ଆସିଲା, ନେଇକି ଯିବି। ଆଉ ହଁ।
ଏଇ ଦୋକାନଟା କଙ୍କଡ଼ା ପାଇଁ ଭାରି ଫେମସ୍।
ହଁ, ଏଇ ଦୋକାନଟା କେବଳ କଙ୍କଡ଼ା ପାଇଁ ଫେମସ୍ ଆଜ୍ଞା।
ଦେଖିପାରୁଥିବେ କଙ୍କଡ଼ା ଆସିଗଲାଣି, ଗ୍ରାହକ ମଧ୍ୟ ଅପେକ୍ଷା କରିଛନ୍ତି। ସଜ କଙ୍କଡ଼ା, ଯେଉଁଟାକି ଚିଲିକାରୁ ଆସିଛି କଙ୍କଡ଼ା। ତ ନିଶ୍ଚିତ ଭାବରେ କହିପାରିବା ଯେଉଁ ଛାଡଖାଇ ପାଇଁ ପ୍ରତିଟି ଆମିଷ ଦୋକାନରେ ଭିଡ଼ ଲାଗିଛି ଏବଂ ପ୍ରତିଟି ଆମିଷର ଅର୍ଥାତ୍ ମଟନ୍ କଥା କୁହନ୍ତୁ 50ରୁ 100 ଟଙ୍କା ଦର ବଢ଼ିଛି ଏବଂ କଙ୍କଡ଼ା କଥା କୁହନ୍ତୁ 150, 200 ଟଙ୍କା କେଜି ପିଛା ବଢ଼ିଛି। ଯେହେତୁ ଛାଡଖାଇ ଗ୍ରାହକଙ୍କର ଚାହିଦା ରହିଛି ଏବଂ ଆବଶ୍ୟକତା ମଧ୍ୟ ରହିଛି ଏବଂ ଗ୍ରାହକ ଯେଭଳି ଭାବରେ ଚାହୁଁଛନ୍ତି ଯେ ଆଜି ଛାଡଖାଇଟେ ପରିବାର ସହିତ ସମସ୍ତେ ଟିକେ ଭଲ ଆମିଷ ଖାଇବେ, ସେଭଳି ବ୍ୟବସାୟୀ ମଧ୍ୟ ଚାହୁଁଛି ତାର ଦୁଇ ପଇସା ଭଲ ବ୍ୟବସାୟ ହେବ। ଅନ୍ୟ ଦିନମାନଙ୍କ ତୁଳନାରେ ତାଙ୍କର ମଧ୍ୟ ଗୋଟେ ଆସିଛି ସୁଯୋଗ, ସେଇ ଆକାରରେ ସେମାନେ ମଧ୍ୟ ଭଲ ବ୍ୟବସାୟ କରିବା ପାଇଁ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ନିରଞ୍ଜନ ରେଡ୍ଡି।